ନାଇଁ ଛାଡ଼ଲୁ, ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼ି, ଗଛ ଲତା ତାକର ଧରମ ଚାଟି ମକରା ବି ତାଙ୍କର ସ୍ୱଭାବ ଅଛନ୍ ଧରି, ଚାଟି ମକରା ବି ତାଙ୍କର ସ୍ୱଭାବ ଅଛନ୍ ଧରି। ସ୍ୱାଭାବିକ କଥା ହେ, ମିର୍ଚା କେବେ ମିଠା ଲାଗଲାନ? କୁସୁର କେଭେ ନୁନିଆ ଲାଗଲାନ? ଲିମ୍ କେଭେ ସିଠା ଲାଗଲାନ? କେନ୍ସି ବି ଆମେ ଫଲ ମୂଲ ଦେଖମା, କେନ୍ସି ବି ବୃକ୍ଷ ବନସ୍ପତିକେ ଦେଖମା, ତାକର ଧରମ ହେମାନେ ନାଇଁ ଛାଡ଼ି ଏକା। ଚାଟି ମକରାକେ ବି ଦେଖୁଁ, ଜୀବଜନ୍ତୁ ମାନଙ୍କୁ ବି ଦେଖୁ, ସେମାନେ ବି ତାକର ନିଜର ସ୍ୱଭାବ ନାଇଁ ଛାଡ଼ି। ବିଛା ଯେନ୍ତା ହେଲେ ଗଲେ ଡଙ୍କ ମାରବା ଏକା, ନାଇଁ ଛାଡ଼ି, ତାର ସ୍ୱଭାବ ହେ ଡଙ୍କ ମାରବାରଟା। ସାପର ସ୍ୱଭାବ ହେ ସେ ଦଂଶନ କରବାରଟା, ତାର ସ୍ୱଭାବ ଛାଡ଼ି ନାଇଁ ପାରେ। ପ୍ରକୃତି ନୈବ ମୁଚ୍ୟତେ ବୋଲି କହେସୁଁ, କିନ୍ତୁ ମନୁଷ୍ୟର ପ୍ରକୃତି ଛାଡ଼ି ଦେସି ଏକା। ଯେନ୍ ମନୁଷ୍ୟ ସତେ ଧର୍ମେ ଚଲବାର୍ ଲାଗି ଭଗବାନ ତିଆର କରିଛନ୍, ସେଟା ଛାଡ଼ି ଦେବା ସେ। ଅସତେ ଚଲବାର୍ ଲାଗି ତାର କେତନି କେତେ ଇଚ୍ଛା ହେ। ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼ି, ଗଛ ଲତା ତାକର ଧରମ କେଭେ ନାଇଁ ଛାଡ଼ି, ଚାଟି ମକରା ବି ତାକର ସ୍ୱଭାବ ଅଛନ୍ ଧରି, ଚାଟି ମକରା ବି ତାକର ସ୍ୱଭାବ ଅଛନ୍ ଧରି। ତୋର ସ୍ୱଭାବ ଦୟା ପ୍ରେମ କାଁ କରି ଛାଡ଼ି ଦେଲୁ? ତୋର ସ୍ୱଭାବ ଦୟା ପ୍ରେମ କାଁ କରି ଛାଡ଼ି ଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ସୂର୍ଯ୍ୟ ଚନ୍ଦ୍ର ତାକର ସତେ ଚଲୁଛନ୍ ଦିନ ରାତି, ସୂର୍ଯ୍ୟ ଚନ୍ଦ୍ର ତାକର ସତେ ଚଲୁଛନ୍ ଦିନ ରାତି। ନିଜର ଧରମ ଧରିଛନ୍ ଜୁଏ ପାଏନ୍ ପବନ ମାଟି, ନିଜର ଧରମ ଧରିଛନ୍ ଜୁଏ ପାଏନ୍ ପବନ ମାଟି। ସୂର୍ଯ୍ୟ ଚନ୍ଦ୍ର ଇ ତାକର ସ୍ୱଭାବ, ଇ ତାକର ଧରମ କେଭେ ନାଇଁ ଛାଡ଼ି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଛନ୍, ପଶ୍ଚିମ ଦିଗରେ ଅସ୍ତ ଯାଉଛନ୍। ଚନ୍ଦ୍ର ବି ରାତିରେ ଉଦୟ ହଉଛନ୍, ପଖେ ଦେଖା ଦଉଛନ୍ ଆର୍ ପଖେ ଲୁକି ଯାଉଛନ୍। ଦୁନିଆରେ ଯେତ୍କି ବି ଆମର ପଞ୍ଚଭୂତ ଅଛନ୍, ପାଏନ୍, ପବନ, ଜୁଏ, ମାଟି, ଏମାନେ ବି ନିଜ ନିଜର ଧରମ ସ୍ୱଭାବକେ ନାଇଁ ଛାଡ଼ି। ନିଆଁକେ ତାପମା ବୋଲେ ଗରମ ଲାଗବା, ଥଣ୍ଡା ନାଇଁ ଲାଗେ। ପାନି ଭିତରେ ଢୁକମା ବୋଲେ ଆମକୁ କାକର ଲାଗବା, ଗରମ ନାଇଁ ଲାଗେ। ଠିକ୍ ସେନ୍ତା ପଞ୍ଚଭୂତ ମାନେ ମଧ୍ୟ ନିଜ ନିଜର ସ୍ୱଭାବ ନାଇଁ ଛାଡ଼ି। ସୂର୍ଯ୍ୟ ଚନ୍ଦ୍ର ତାକର ସତେ ଚଲୁଛନ୍ ଦିନ ରାତି, ସୂର୍ଯ୍ୟ ଚନ୍ଦ୍ର ତାକର ସତେ ନିଜ ଧରମ ଧରିଛନ୍ ଜୁଏ ପାଏନ୍ ପବନ ମାଟି, ନିଜ ଧରମ ଧରିଛନ୍ ଜୁଏ। ତୋର ଧରମ ଶାନ୍ତି ମୁକ୍ତି କାଁ କରି ଛାଡ଼ି ଦେଲୁ? ତୋର ଧରମ ଶାନ୍ତି ମୁକ୍ତି କାଁ କରି ଛାଡ଼ି ଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ?
ଚରି ଚିରଗୁନ ବଞ୍ଚୁ ଅଛନ୍ ତାଙ୍କର ଭାବେ ସଭେ। ଚରି ଚିରଗୁନ ବଞ୍ଚୁ ଅଛନ୍ ତାଙ୍କର ଭାବେ ସଭେ। ପଶୁମାନେ ଅନିଏ ନାଇଁ କରୁ ଅଛନ୍ କେଭେ। ପଶୁମାନେ ଅନିଏ ନାଇଁ ଚରେଇ ଚିରଗୁନ ମାନେ ତାଙ୍କର ନିଜର ସ୍ୱଭାବରେ ସବୁ ଉପରେ ବଞ୍ଚୁଛନ୍। ସେମାନେ ଟିକେ ବି ଭଗବାନଙ୍କର ଆଜ୍ଞାକେ ଅବଜ୍ଞା ନାଇଁ କରବାର୍କେ। ଯେନ୍ ଖାନା ପଶୁ ଜନ୍ତୁ ମାନଙ୍କୁ, ଚରେଇ ଚିରଗୁନ ମାନଙ୍କୁ ଭଗବାନ ନିର୍ଦ୍ଧାରିତ କରିଦେଇଛନ୍ ଉପରେ, ସେଟା ହିଁ ଖାଉଛନ୍। ମରି ପଛେ ଯିବା ବାଘ ସିଂହ ଘାସ ପୁଆଲ ନାଇଁ ଖାନ୍। ମରି ପଛେ ଯିବେ ଗାଏ ମାନେ, ବଲଦ ମାନେ, ହେଲେ ମାଂସ ନାଇଁ ଛିଅନ୍। ଇମାନେ ସମସ୍ତେ ଭଗବାନଙ୍କର ବତେଇଥିବାର ଖାନ ପାନ, ଆଚାର ବ୍ୟବହାର କେଭେ ନାଇଁ ଛାଡ଼ି ପାରି। କେନ୍ସି ଜାଗାରେ କେନ୍ସି ପୋଲିସ ଷ୍ଟେସନ ରିପୋର୍ଟ ଅଛେ ଭାଇ ଯେ ନାଇଁ ଘୁଘୁରାପାଲିର ଗାଁର କୁକୁର ପଟେ ଦୁର୍ନୀତି କଲା ଯେ ପୋଲିସ ତାକେ ଆରେଷ୍ଟ କରିଛେ ବୋଲି? କେନ୍ସି ପୋଲିସ ଷ୍ଟେସନ ରିପୋର୍ଟ ନାଇଁ ନ ଯେ ଘୁଘୁରାପାଲିର ଗାଁର ବଲଦ ପତେ ଭ୍ରଷ୍ଟାଚାର କଲା ଯେ ପୋଲିସ ତାକେ ଆରେଷ୍ଟ କରିଛେ ବୋଲିକରି। ପଶୁମାନେ ଉପରେ ସତେ ଧର୍ମେ ଚଲୁଛନ୍, ତାଙ୍କର ନିଜର ନିଜର ସ୍ୱଭାବ ନାଇଁ ଛାଡ଼ି ପାରି। ଚରେଇ ଚିରଗୁନ ବଞ୍ଚୁ ଅଛନ୍ ତାଙ୍କର ଭାବେ ସଭେ। ଚରେଇ ଚିରଗୁନ ବଞ୍ଚୁ ଅଛନ୍ ପଶୁମାନେ ଅନିଏ ନାଇଁ କରୁଅଛନ୍ କେଭେ। ପଶୁମାନେ ଅନିଏ। ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ି ଦେଲୁ? ତୋର ଭାବ ସେବା ଭକ୍ତି କାଁ କରି ଛାଡ଼ି ଦେଲୁ? ସତ ଆଉ ଧର୍ମକେ ଭାଇ କାଁ କରି ଛାଡ଼ି ଦେଲୁ? ଲୋଭ ଲାଲଚ ରାଗ ରିସ୍ମି ଇଟା ପେଟର ଛୁରୀ। ଲୋଭ ଲାଲଚ ରାଗ ରିସ୍ମି ଇଟା ପେଟର ଛୁରୀ। ଦିହେଁ ଥାଇ ମନୁଷ ଜନମ କାଟସି ଖଣ ଖଣ କରି। ଦିହେଁ ଥାଇ ମନୁଷ ଜନମ। ଡାକ୍ତର ମାନେ ଯେତେବେଳେ ଅପରେସନ କରସନ୍, ବାଇଚାନ୍ସ ଯଦି କେନ୍ସି ଡକ୍ଟର କାହାରିର ପେଟେ ଯଦି ଛୁରୀ ଟିକେ ପକେଇଦେବା, ସେ ମନୁଷ ଆର୍ ବଞ୍ଚବା? ପାନା ଗୁଟେ ପକେଇଦେଲେ, କେନ୍ସି ଗୁଟେ ଲୁହାର କଣ୍ଟାଟେ ପକେଇଦେଲେ, ରଖିଦେଲେ ଆର୍ ଟିପିଦେଲେ ଆର୍ ସେ ମନୁଷ ବଞ୍ଚବା? ଏକେ ଘାକେ ପଟକଲା ମରିଯିବା ସେ ମନୁଷ, ନାଇଁ ବଞ୍ଚେ, ବେଶୀ ଦିନ ଲାଷ୍ଟିଂ ନାଇଁ କରେ। ଠିକ୍ ସେନ୍ତା ଆମର୍ ଦିହି ଭିତରେ ଅନେକ ଗୁଡ଼ିଏ ଛୁରୀ ଏକା ଆମେ ପୁଷିକରି ରଖିଛୁଁ। ସେ ଛୁରୀ ମାନେ କେନ୍ଟା? ଲୋଭ, ଲାଲଚ, ରାଗ, ରିସ୍ମି, ଇଟା ଗୁଟେ ଗୁଟେ ଛୁରୀ ଆନ୍। ଇଟା ବାକି ଦୁନିଆର କାହାକେ ନାଇଁ କାଟନ୍ ଏକା, ନିଜକୁ ନିଜେ ଖଣ ଖଣ କରି କାଟସନ୍ ସଭେ। ନିଜର ଦିହିକେ ଖଣ ଖଣ କରି କାଟସନ୍, ନିଜର ଆତ୍ମାକେ ଖଣ ଖଣ କରି କାଟସନ୍, ନିଜର ବୁଦ୍ଧିକେ, ନିଜର ଜ୍ଞାନକେ, ନିଜର ଶରୀରକେ, ନିଜର ସ୍ୱାସ୍ଥ୍ୟକେ, ନିଜର ଜୀବନକେ ବର୍ବାଦ କରିନେସନ୍। ଫିର୍ ଭି ଆମେ ଇଟା ମୋର୍ ମା ଏ, ଇଟା ମୋର୍ ବୁଆ ଏ, ଇଟା ମୋର୍ ସାଙ୍ଗ ଏ, ହଁ, ଭାତ ପଖାଲା ପଛେ ଛାଡ଼ିଦେମି, ଇ ଲୋଭ ଲାଲଚ ଛାଡ଼ି ପାରମି? ଦେଖ ତ ବୁଦ୍ଧି, ଇଟା ଅଜ୍ଞାନ ହେ କି ନୁହେଁ କହ? ଲୋଭ ଲାଲଚ ରାଗ ରିସ୍ମି ଇଟା ପେଟର ଛୁରୀ। ଲୋଭ ଲାଲଚ ରାଗ ରିସ୍ମି ଇଟା ପେଟର ଛୁରୀ। ଦିହେଁ ଥାଇ ମନୁଷ ଜନମ କାଟସି ଖଣ ଖଣ କରି। ଦିହେଁ ଥାଇ ମନୁଷ ଜନମ। ନିଶା ନାଇଁ ଛାଡ଼ଲୁ, ନିଶା ନାଇଁ ଛାଡ଼ଲୁ, ତୁଇ ପଶା ନାଇଁ ଛାଡ଼ଲୁ। ନିଶା ନାଇଁ ଛାଡ଼ଲୁ, ତୁଇ ପଶା ନାଇଁ ଛାଡ଼ଲୁ। ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ିଦେଲୁ?
ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? ସତ ଆଉ ଧରମକେ ଭାଇ କାଁ କରି ଛାଡ଼ି ଦେଲୁ? बोले वेद माता गायत्री की जय। ସେଥିଲାଗି ଭାରତ ଋଷିମୁନି ମାନେ ଆତ୍ମକଲ୍ୟାଣ କରବାର୍ ଲାଗି ସବୁବେଲେ ଆମକୁ ବାରମ୍ବାର ପରାମର୍ଶ ଦେଇଛନ୍। ଆମେ ସମସ୍ତେ ତ ଘର ଦୁଆରୀ ଲୋକମାନେ। ଆଉ ଆଗକାଳେ ଚାରିଟା ଆଶ୍ରମର ବ୍ୟବସ୍ଥା ଥିଲା: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଏବଂ, ହଁ, ଚାରିଟା ଆଶ୍ରମ ତ ହେଲା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଚାରିଟା ଆଶ୍ରମ ହେଲା। ଏ ଚାରିଟା ଆଶ୍ରମର ନିୟମ କାନୁନ ପ୍ରାୟତଃ ସମାନ ରହେସି, ଟିକେ ଟିକେ ଖାଲି ଅଲଗା ଅଲଗା ହେ। କିନ୍ତୁ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଆଶ୍ରମଟା ହେଉଛି ଗୃହସ୍ଥ ଆଶ୍ରମ। ଇ ଆଶ୍ରମରେ ଆତ୍ମକଲ୍ୟାଣ କରବା ଲୋକ ହିଁ ମହାନ ହେ। ଗୃହସ୍ଥ ଆଶ୍ରମରେ ଆତ୍ମକଲ୍ୟାଣ କରବା ଲୋକ ହିଁ ମହାନ ହେ। ଗୋଟେ ବ୍ରହ୍ମଚାରୀ ତ ଆରାମରେ ସତ୍ୟ ଧର୍ମେ ଚାଲି ପାରବା, ତାହାକେ ବେଶୀ ତକଲିଫ ନାଇଁ ଲାଗେ, କାଁ କରି ସେ ରାସ୍ତାରେ ଅଛି। ଗୋଟେ ସନ୍ନ୍ୟାସୀଟେ ବି କରିପାରବା, ସେ ରାସ୍ତାରେ ସେ ଅଛି। ଗୋଟେ ବାନପ୍ରସ୍ଥ ବି କରିପାରବା, ସେ ରାସ୍ତାରେ ଅଛି। କିନ୍ତୁ ଗୋଟେ ଗୃହସ୍ଥୀ କରିପାରବାଟା ସବୁଥିରୁ ମହାନ କାମ ହେ। ଜଣେ ଗୃହସ୍ଥୀ ଯଦି କରିପାରବା, ସେଟା ହଉଛି ମହାନ କାମ ହେ। ତ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ସମାଜ ଭିତରେ ରହିଛୁ। ସମାଜର ବି ଆମର ଉତ୍ତରଦାୟିତ୍ୱ ଅଛି, ପରିବାରରେ ବି ଉତ୍ତରଦାୟିତ୍ୱ ଅଛି। ତ କେନ୍ତା କର୍ମା, କେନ୍ତା କଲେ ଆମର ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିପାରବା, ଆତ୍ମକଲ୍ୟାଣ ବି ହେଇପାରବା, ନିଜର ପରିବାର କଲ୍ୟାଣ ହେଇପାରବା, ସମାଜର କଲ୍ୟାଣ ହେଇପାରବା? ସେଥିର୍ଲାଗି ଆମକୁ କେବଳ ମାତ୍ର ଗୃହସ୍ଥ ଯୋଗ ଯଦି ଆମେ ଚିନ୍ତନ କର୍ମା, ଗୃହସ୍ଥ ଯୋଗରେ ସବୁ କିଛି ଆମେ ପାଇଯିମା। ସମାଜର ମଙ୍ଗଳ ବି ହେଇଯିବା, ପରିବାର ମଙ୍ଗଳ ବି ହେଇଯିବା, ନିଜର ଜୀବନର ବି ମଙ୍ଗଳ ହେଇଯିବା, ସାରା ସଂସାର ବି ମଙ୍ଗଳ ହେଇଯିବା। ଆତ୍ମାର ଭାବ ଶରୀର ଭୋଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ସ୍ୱଚ୍ଛ ସୁନ୍ଦର ଓ ବିକଶିତ ପରିବାର କରିଲେ ଶୋଭିତ। ନିଷ୍ଠାରେ ଥାଇ ତତ୍ପର ହୋଇ ରହିଲେ ସାଧନା ଫଳୀଭୂତ। ଈଶ୍ୱର ଦତ୍ତ ଘର ଗୃହସ୍ଥ, ଈଶ୍ୱର ଦତ୍ତ ଘର ଗୃହସ୍ଥ, ଯତ୍ନ କଲେ ହୁଅଇ ସରଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର। बोले वेद माता गायत्री की। ଭାରତ ଋଷି କହିଲେ, ତୁମେ ଯଦି ସାରା ସଂସାରକେ ସୁଖୀ ରଖବାର୍ ଲାଗି ଚାହୁଁଛ, ପହଲା ନିଜକୁ ସୁଖୀ ରଖ। ନିଜକୁ ମାନେ ନିଜର ଶରୀରକେ ନୁହେଁ, ନିଜର ଆତ୍ମାକେ ସୁଖୀ ରଖ। ନିଜର ଆତ୍ମାକେ ଚିହ୍ନ କେନ୍ତା ଦିଶି ଯେ। ଯେତେବେଳେ ନିଜର ଆତ୍ମାକେ ଚିହ୍ନି ପକାବ, ତୁମକୁ ଦୁନିଆ ଅନୁଭବ ହେଇଯିବା ଯେ ସାରା ସଂସାର ହେଇ ଗୋଟେ ଆତ୍ମା ବିଦ୍ୟମାନ ହେଇକିରି ଅଛନ୍। ଜବ ତକ ତୁମେ ନିଜର ଆତ୍ମାକେ ଚିହ୍ନି ନାଇଁ ପାରବ, ସାରା ସଂସାର ଲୋକମାନଙ୍କୁ ବି ତୁମେ ଚିହ୍ନି ନାଇଁ ପାର। ସାରା ସଂସାର କୀଟ ପତଙ୍ଗ ବି ତୁମେ ଚିହ୍ନି ନାଇଁ ପାର। ପହଲା ନିଜର ଆତ୍ମାକେ ଚିହ୍ନ କେନ୍ତା ଦିଶି, ନିଜର ଆତ୍ମାକେ ଚିହ୍ନ, ନିଜର ଆତ୍ମାକେ ଅନୁଭବ କର। ଯଦି ନିଜର ଆତ୍ମାକେ ଅନୁଭବ କରି ପକାଲ, ଜାନି ପକାଲ, ତୁମର ଯଦି ଆତ୍ମ ସାକ୍ଷାତକାର ହେଇଗଲା, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ଜୀବଜନ୍ତୁ ମାନଙ୍କୁ ତୁମେ ଜାନି ପକାବ ଯେ ବାସ୍ତବରେ ଏମାନେ ଅଲଗ କିଏ ନୁହେଁଆନ, ପରର କିଏ ନୁହେଁଆନ ଏମାନେ।